ଏବେ ଆମେ ବନେଇବା ଇଲିଶି ମାଛ ଝାଲ। ଦେଖନ୍ତୁ, ଛୋଟ ଇଲିଶି, ନଈ ଇଲିଶି ଏଇଟା। ହଳଦୀ ଲୁଣ ପକାଇ ଗୋଳେଇ ଦେଇଛି। ଦେଖନ୍ତୁ, ଏଇଠି ଭାଜିଛି, ଏଇଠି ଗୋଟେ ଭାଜିକି ରଖିଛି। ଏବେ ବାହାର କରିଦେବା। ହବା ପାଇଁ ଛାଡ଼ିଦେବା। ତାପରେ ଆମେ ମସଲା ବନେଇବା। ଏବେ ଆମେ ଲଉଟେଇ ଦେବା। ଆଉ ଗୋଟେ ସାଇଡ଼୍ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମେ ଗୋଟେ ଜବରଦସ୍ତ ମସଲା ରେଡ଼ି କରିବା। ଦେଖନ୍ତୁ, ମୁଁ ସୋରିଷ ନେଇଛି, ପିଆଜ ନେଇଛି, ରସୁଣ ନେଇଛି, କଞ୍ଚା ଲଙ୍କା ନେଇଛି, ଅଳ୍ପ ଟିକେ ଅଦା ନେଇଛି। ଅଦା ପକାଇଲେ ତରକାରୀର ଟେଷ୍ଟ ବହୁତ ଭଲ ରହିଥାଏ। ଏବେ ଆମେ ମସଲା ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଠି ଦେଖନ୍ତୁ, ମୁଁ ଦୁଇଟା ଟମାଟୋ ନେଇଛି। ଝାଲରେ ଟମାଟୋ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ମସଲା ବି ଗ୍ରାଇଣ୍ଡିଙ୍ଗ ହେଇଗଲା, ଟମାଟୋ ବି ମସଲାରେ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଦେଖନ୍ତୁ, ମାଛ ବି ଭଜା ହେଇଗଲା। ଆମେ ଏବେ ବାହାର କରିଦେବା, ତାପରେ ପିଆଜ ପକାଇବା। ଦେଖନ୍ତୁ, ମାଛ ଭାଜିଥିଲି, ସେଇ ତେଲ ବଳିଛି। ଏବେ ଆମେ ସୋରିଷ ଟିକେ ପକାଇଦେବା। କଟା ହେଇଥିବା ପିଆଜ ପକାଇଦେବା। ପିଆଜ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପିଆଜ ହେଇଗଲେଣି। ଏବେ ଗ୍ରାଇଣ୍ଡ କରିଥିବା ମସଲା ପକାଇଦେବା। ମସଲା ହେବା ପାଇଁ ଛାଡ଼ିଦେବା, ଅଧିକ କଷିବେନି, ସୋରିଷ ମସଲା ପିତା ଲାଗିବ। ଦେଖନ୍ତୁ, ମସଲା ହେଇଗଲେଣି। ଏବେ ଆମେ ଲୁଣ ପକାଇବା, ଲଙ୍କାଗୁଣ୍ଡ ପକାଇବା, ଜିରା ଗୁଣ୍ଡ ପକାଇବା, ହଳଦୀ ଗୁଣ୍ଡ ପକାଇବା। ଭଲ ଭାବରେ ଗୋଳେଇ ଦେବା। ଦେଖନ୍ତୁ, ମସଲାର ବି କଲର୍ ବି ଚେଞ୍ଜ ହେଇ ଆସିଲେଣି, ବ୍ରାଉନ୍ କଲର୍ ଆସିଗଲେଣି। ମସଲାରୁ ଆଉ ଟିକେ ପାଣି ମରିଗଲେ ଆମେ ପାଣି ଦେବା ଆଉ ମାଛ ପକାଇବା। ଏବେ ଆମେ ଚାରିଟା କଞ୍ଚା ଲଙ୍କା ପକାଇଦେବା। କଞ୍ଚା ଲଙ୍କା ପକାଇଲେ ଟେଷ୍ଟ ବହୁତ ବଢ଼ିଆ ହେଇଥାଏ ମାଛ ଝାଲର। ଇଲିଶି ମାଛ ପାଇଁ କଞ୍ଚା ଲଙ୍କା ବହୁତ ଇମ୍ପୋର୍ଟାଣ୍ଟ। ମସଲା ହେଇଗଲାଣି, ଏବେ ଆମେ ପାଣି ଦେଇଦେବା। ପାଣି ଫୁଟିଲେ ଆମେ ଭଜା ହେଇଥିବା ମାଛ ପକାଇବା। ଦେଖନ୍ତୁ, ମସଲା ପାଣି ଭଲ ଭାବରେ ଫୁଟିଗଲେଣି। ଏବେ ଆମେ ମାଛ ପକାଇବା। ନଈ ଇଲିଶ ବହୁତ ଟେଷ୍ଟ ଲାଗିବ। ଆପଣ ମାଛ କିଣିଲେ ଏମିତି ଗୋଟା ଗୋଟା ରଖିବେ, ଖାଇବା ପାଇଁ ବଢ଼ିଆ ଲାଗିବ। ଏବେ ଆଉ ଟିକେ ଛାଡ଼ିଦେବା ପାଣି ମରିବା ଲାଗି। ଦେଖନ୍ତୁ, ଇଲିଶ ମାଛ ଝାଲ ରେଡ଼ି ହେଇଗଲା। କେତେ ସୁନ୍ଦର ଭାବରେ କଲର୍ ଆସିଛି, ଖାଇବା ପାଇଁ ବହୁତ ଭଲ ଲାଗିବ। ଏମିତି ଘର ବନେଇ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ବାବାଏ, ଆପଣଙ୍କ ସାଥିରେ ଦେଖା ହେବ ଆଉ ଥରେ ନେକ୍ସଟ ଭିଡ଼ିଓରେ।